ଆଜିର ଭିଡ଼ିଓରେ ପାଞ୍ଚଟି ବଡ଼ ଖବର ନେଇ ଆସିଛି, ଆପଣମାନଙ୍କର ଜାଣିଲା ଭଳି ଖବର। ଆଉ ଭିଡ଼ିଓ ଶେଷରେ ରହିଛି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟେ। ଆଗକୁ ଯଦି ଧାନ ମଣ୍ଡିରେ ଆପଣମାନେ ଧାନ ଦିଅନ୍ତି, ତାହେଲେ କେଉଁ ହିସାବରେ କାଟଛାଟ ହେବ, ସେ ନେଇ ଯେଉଁ ଅଫିସିଆଲି ନୋଟିସ୍ ଆସିଛି ତା ଉପରେ ଡିଟେଲ୍ସ କଥା ହେବା। ଏଣୁ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖିବେ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ନକଲି ଔଷଧର ଏବେ ଡିପୋ ହେଉଛି ଓଡ଼ିଶା। ନାମୀ ଦାମୀ କମ୍ପାନୀର ପୁଳା ପୁଳା ନକଲି ଆଉ ନିମ୍ନମାନର ଔଷଧ ଏବେ ବଜାରରେ ଉପଲବ୍ଧ। ନାମୀ ଦାମୀ କମ୍ପାନୀ ନାମରେ ଏବେ ବିକ୍ରି ହେଉଛି ନକଲି। 168ଟି ନକଲି ଓ 388ଟି ନିମ୍ନମାନର ଔଷଧ ଜବତ। ବିଧାନସଭାରେ ସାଂଘାତିକ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଔଷଧ ଦୋକାନୀ, ଡିଲରମାନେ ନକଲି ଔଷଧକୁ ପ୍ରୋତ୍ସାହିତ କରୁଛନ୍ତି ଆଉ ସାଧାରଣ ଗରିବ ରୋଗୀଙ୍କୁ ଶୋଷଣ କରୁଛନ୍ତି। ବାରମ୍ବାର ଏ ବାବଦରେ ଅଭିଯୋଗ ମଧ୍ୟ ହେଇ ଆସୁଛି। ତେବେ ନିଜେ ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱୀକାର କରି ଲିଖିତ ପ୍ରଶ୍ନର ଉତ୍ତରରେ ଦର୍ଶାଇଛନ୍ତି କି ଗତ 4 ବର୍ଷରେ 168ଟି ନକଲି ଓ 388ଟି ନିମ୍ନମାନର ଔଷଧ ଧରାପଡ଼ିଛି। ଏ ଖବର ଜାଣିବା ପରେ ରାଜ୍ୟବାସୀ ହତବାକ ହୋଇଯାଇଛନ୍ତି। ଭଲ କମ୍ପାନୀର ଦାମୀ ଔଷଧ ମନେକରି ଯେଉଁ ଔଷଧ ଖାଇଛନ୍ତି, ତାହା ଯେ ନକଲି ଓ ନିମ୍ନମାନର, ଏକଥା ଜାଣିବା ପରେ ରୋଗୀ ଓ ସେମାନଙ୍କ ପରିବାର ଏବେ ଚିନ୍ତାରେ ପଡ଼ିଛି। ଆଉ ଜେଲ୍ ଯିବେନି ଜୁଆଡ଼ି, ଧରା ପଡ଼ିଲେ ଜେଲ୍ ବଦଳରେ ଏଣିକି ମାତ୍ର 5000 ଟଙ୍କାର ଜରିମାନା। ଜନବିଶ୍ୱାସ ବିଲ୍ 2025କୁ ବିଧାନସଭାରେ ମଞ୍ଜୁରୀ। ଆଉ ଜେଲ୍ ଯିବେନି ଜୁଆଡ଼ି, ଜେଲ୍ ବଦଳରେ କେବଳ 5000 ଟଙ୍କାର ଜରିମାନା। ବିରୋଧୀ ଏହାକୁ ଜନବିଶ୍ୱାସ ନୁହେଁ, ଜନବିଶ୍ୱାସଘାତକ ବିଲ୍ ବୋଲି ଆକ୍ଷେପ କରିଛନ୍ତି। ଜୁଆ ଖେଳ ପାଇଁ ଆଉ ଜେଲ୍ ଯିବାକୁ ପଡ଼ିବନି, ଦଣ୍ଡ ସ୍ୱରୂପ 5000 ଟଙ୍କା ଦେଇଦେଲେ ଅଭିଯୁକ୍ତ ମୁକୁଳି ପାରିବ। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଅନୁମୋଦନ ଲାଭ ହୋଇଛି। ଖୁବ୍ ଶୀଘ୍ର ଆମ ରାଜ୍ୟରେ ଏହି ନିୟମ ମଧ୍ୟ ଲାଗୁ ହେବ। ଏହି ନିୟମ ଶୁଣିବା ପରଠୁ ଜୁଆଡ଼ିଙ୍କର ମନ ପୁରା ଆନନ୍ଦିତ ହୋଇ ଉଠିଛି, କାହିଁକିନା ଜେଲ୍ ଦଣ୍ଡ ଏପଟେ ଉଠିଗଲା। ହୋଟେଲ, କ୍ଲବ ଆଉ ଅନ୍ୟାନ୍ୟ ଯେଉଁ ଜାଗାରେ ବି ଜୁଆ ଖେଳ ହୁଏ, ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଲାଭ ହୁଏ, ସେ ଜାଗାରେ 5000 ଟଙ୍କା ଜରିମାନା ଦେଇଦେଲେ ଯଦି ମୁକୁଳିବାର ବ୍ୟବସ୍ଥା ରହୁଛି, ନିଶ୍ଚିତ ଜୁଆଡ଼ିଙ୍କୁ ଏଟା ଆଶ୍ୱସ୍ତ କରିଛି। ତ ରାଜ୍ୟ ସରକାର ଏହାକୁ ସଂସ୍କାରମୂଳକ ପଦକ୍ଷେପ ବୋଲି ଅଭିହିତ କରିଛନ୍ତି। କିନ୍ତୁ ଆପଣମାନଙ୍କର ଏ ବାବଦରେ ମତାମତ କ'ଣ? ଆଗାମୀ ଯୁବପିଢ଼ିଙ୍କ ପାଇଁ ଏଇ ଯେଉଁ ଦଣ୍ଡ ବିଧାନ ଥିଲା, ଜେଲ୍ ଦଣ୍ଡ, ତା ଉଠିଯାଇ ଏବେ ଯେଉଁ 5000 ଟଙ୍କା ଦେଲେ ଜଣେ ଅଭିଯୁକ୍ତ ମୁକୁଳି ପାରିବ। ସରକାର ଜନବିଶ୍ୱାସ ବିଲ୍ 2025ରେ ଏଇ ଆଇନ ଆଣିଛନ୍ତି, ଅନୁମୋଦନ ମିଳିଛି, ଆଗକୁ ଲାଗୁ ହେବା ପାଇଁ ଯାଉଛି, ତା କେତେ ଦୂର ସଂସ୍କାର ଆଣିପାରିବ, ନିଶ୍ଚୟ ମତ ରଖିବେ। 2027 ମାର୍ଚ୍ଚ ସୁଦ୍ଧା ସବୁ ପଞ୍ଚାୟତକୁ ପାଇପ୍ ପାଣି, ପଞ୍ଚାୟତରାଜ ମନ୍ତ୍ରୀ ଏ ନେଇ ଦେଇଛନ୍ତି ସୂଚନା। ପୂର୍ବ ସରକାରରେ ନଳ ଥିଲା, ମାତ୍ର ଜଳ ନଥିଲା। ଆମେ 2027 ମାର୍ଚ୍ଚ ସୁଦ୍ଧା ସବୁ ପଞ୍ଚାୟତକୁ ପାଇପ୍ ପାଣି ଯୋଗାଇବୁ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏ ନେଇ ସୂଚନା ଦେଇଛନ୍ତି। ବାସ୍ତବିକ ଭାବରେ ଆମେ ଯେତେବେଳେ ପାଣିର ସମସ୍ୟା ଯେଉଁମାନେ ଭୋଗୁଛନ୍ତି, ଟେଲିଭିଜନରେ ଯେତେବେଳେ ଦେଖୁ, ଆମ ମନ ବି ଆନ୍ଦୋଳିତ ହେଇଯାଏ। ଆମମାନଙ୍କ ପାଖରେ ପାଣି ରହିଛି, ଆମ ସଫିସିଏଣ୍ଟ ପାଣି ଅଛି, ଆମେ ତା'ର ବହୁତ ସମୟରେ ଅପବ୍ୟବହାର ମଧ୍ୟ କରୁଛୁ। କିନ୍ତୁ ଯେଉଁମାନଙ୍କ ପାଖରେ ପାଣି ନାହିଁ, ପାଣିର ଅଭାବ ସେମାନେ ଦେଖୁଛନ୍ତି, ତାଙ୍କର ଦିନ କେମିତି ବିତୁଥିବ? ତ ଯାହା ବି ହଉ, ବହୁତ ଜାଗାରେ ନଳ ରହିଛି, ଜଳ ନାହିଁ। ଯଦି ଜଳ ରହିଛି, ତା ସେତେଟା ଉନ୍ନତମାନର ନୁହଁ, ଅର୍ଥାତ୍ ପିଇବା ଯୋଗ୍ୟ ନୁହଁ। ତେଣୁ ସରକାର ତା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ତା କେତେ କାର୍ଯ୍ୟକାରୀ ହେବ, ଦେଖିବା ବାକି ରହିଲା। ଘୋଷଣା ତ ଅନେକ ଆସୁଛି ନୂଆ ସରକାର ଆସିବା ପରଠୁ, କେତେ ଦୂର କାର୍ଯ୍ୟକାରୀ ହେଉଛି ତା ଓଡ଼ିଶାବାସୀ ଦେଖିବା ବାକି ରହିଲା। ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ ସଂଘ, ଆସନ୍ତା 5ରେ ବିଧାନସଭା ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ସଂଘ। ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ, ଆସନ୍ତା 5ରେ ବିଧାନସଭା ଘେରାଉ କରିବ ସଂଘ। ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ୍ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ। ଦ୍ୱିତୀୟରେ 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ପ୍ରମୁଖ ଦାବି ପୂରଣ ଦାବିରେ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ ସଂଘ। ଆସନ୍ତା 5 ତାରିଖ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ, ଅର୍ଥାତ୍ ଗାନ୍ଧୀ ମାର୍ଗରେ ମହାସମାବେଶର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ରହିଛି ଶେଷ ଅପଡେଟ୍ଟି ଚାଷୀ ଭାଇମାନଙ୍କ ପାଇଁ। ଚାଷୀଙ୍କଠୁ ଧାନ ସଂଗ୍ରହ କରିବା ପ୍ରକ୍ରିୟା ଅଲରେଡ଼ି ବହୁତ ଗୁଡ଼ିଏ ମଣ୍ଡିରେ ଚାଲିଲାଣି। ଆଗକୁ ସବୁ ଗୁଡ଼ାଏ ମଣ୍ଡିରେ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ଏବେ ଅଫିସିଆଲି ନୋଟିସ୍ ଆସିଛି, ଚାଷୀଙ୍କଠୁ କେଉଁ ଭଳି ଧାନ ଧାନ ମଣ୍ଡିରେ ସଂଗ୍ରହ କରାଯିବ, ଆ ବାବଦରେ ଆପଣମାନେ ସମସ୍ତେ ଜାଣିବା ଜରୁରୀ। ସଫା ଧାନ, ଶୁଖା ଧାନ ଆଉ ଉଚିତ ଦାମ। ଦେଖନ୍ତୁ, 2025-26 ଖରିଫ ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏଠି ରହିଛି। ଗୋଟେ ରହିଛି ସାଧାରଣ ମାନ, ଆଉ ଗୋଟେ ରହିଛି ଉତ୍ତମ ବା ସରୁ ଧାନର ମାନ। କୁଇଣ୍ଟାଲ ପିଛା ଦେଖୁଥିବେ, ରେଟ୍ ଏପଟ ସେପଟ ଟିକେ ରହିଛି, 20 ଟଙ୍କାର ରେଟ୍ ଏପଟ ସେପଟ। ଆଉ ଆମ ରାଜ୍ୟ ସରକାର 800 ଟଙ୍କା ଲେଖାଏଁ ଇନପୁଟ୍ ଦେଉଛନ୍ତି। ଏମିତି ଯଦି ଆପଣ ସାଧାରଣ ମାନର ଧାନ ଦିଅନ୍ତି, 3169 ଟଙ୍କା ପାଇବେ। ଉତ୍ତମ ବା ସରୁ ଧାନ ଯଦି ଦିଅନ୍ତି, ଗ୍ରେଡ୍ ଏରେ ତାକୁ ନିଆଯିବ, ଆଉ ଏକ୍ସଟ୍ରା 20 ଟଙ୍କା କୁଇଣ୍ଟାଲ ପିଛା ମିଳିବ, 3189 ଟଙ୍କା ପାଇବେ।
ତ ଏଇ FAQ କ'ଣ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି, ଯେଉଁଟାକି ସବୁ ଚାଷୀ ଭାଇମାନେ ଜାଣିବା ଜରୁରୀ। ଯଦି ଆଗକୁ ଆପଣମାନେ ଧାନ ମଣ୍ଡିରେ ଧାନ ଦିଅନ୍ତି, ଏସବୁ ପ୍ରତି ଆପଣମାନେ ସଜାଗ ରହିବା ଦରକାର। ଧାନରେ ମାଟି, ଗୋଡ଼ି, ବାଲି, ପଥର ବା ଧୂଳି ଇତ୍ୟାଦି ଅଜୈବିକ ପଦାର୍ଥ 1% ଭିତରେ ହିଁ ରହିବା ଦରକାର, ମାନେ ଅତି ଅଳ୍ପ ପରିମାଣର। ଅଧିକରୁ ଅଧିକ ଯଦି ଏଇସବୁ ଧୂଳି, ବାଲି, ଗୋଡ଼ି, ପଥର ରହୁଛି, ତାହେଲେ ସେ ଜାଗାରେ ଆପଣଙ୍କ ଧାନକୁ ମଣ୍ଡିରେ ଗ୍ରହଣ କରାଯିବ ନାହିଁ। କାଠି, କୁଟା, ଧୂସ, ଅଗାଡ଼ି ବା ପଲ ଇତ୍ୟାଦି, ତା ବି 1% ଭିତରେ ହିଁ ରହିବ, 1%ରୁ ଅଧିକ ରହିବ ଯେମିତି ନାହିଁ। ଖରାପ, ବେରଙ୍ଗି, ପାଣିଫୁଲା, ପୋକରା ଇତ୍ୟାଦି ସର୍ବୋଚ୍ଚ ସୀମା 4% ରହିଛି, ପାଖାପାଖି 5% ମାନିକି ଚାଲନ୍ତୁ, 5%ରୁ ଯେମିତି ଅଧିକ ନ ହୁଏ। ଅପରିପକ୍ୱ, କଞ୍ଚା, ସବୁଜ, ବଙ୍କା, ସଙ୍କୁଚିତ ଧାନ 3%, 3% ଭିତରେ ରହିବ। ସାଧାରଣ ଧାନର ଉତ୍ତମ ଧାନରେ ବା ସରୁ ଧାନରେ ମିଶ୍ରିତ ମୋଟା ଧାନ 6% ଭିତରେ ହେଲେ ରହିବ, ଅଧିକ ଯେମିତି ନାହିଁ। ଆର୍ଦ୍ରତା ବା ଜଳୀୟ ଅଂଶ 17% ରହିବ। ଏହିସବୁ ମାନ ଗୁଡ଼ାକୁ ଆପଣଙ୍କୁ ଦୃଷ୍ଟିରେ ରଖିବା ପାଇଁ ପଡ଼ିବ। ଧାନ ଯେଉଁ ଦେଉଛନ୍ତି, କୁଇଣ୍ଟାଲ ପିଛା ଆପଣ ଯେଉଁ ଧାନ ଦେବେ ବା ଧାନ ବୁରାରେ ବି ଯେଉଁ ଭର୍ତ୍ତି ହେଇଥିବ ନା, ମୋଟାମୋଟି ଭାବରେ ଆପଣଙ୍କ ଧାନରେ ଏଇଭଳି ଯେଉଁ କ୍ରାଇଟେରିଆ ରହିଛି, ଏଇ ଅନୁସାରେ ଅତି ନିମ୍ନମାନରେ ଥିବା ଦରକାର, ନା କି ମାଟି ବହୁତ ଥିବ, ପଥର ବହୁତ ଥିବ, ଗୋଡ଼ି ବହୁତ ଥିବ, ତ ସେ ଜାଗାରେ ଆପଣଙ୍କ ଧାନକୁ ମଣ୍ଡିରେ ଗ୍ରହଣ କରାଯିବ ନାହିଁ। ଏଠି ଲେଖି ମଧ୍ୟ ଦିଆହେଇଛି, ଉପର ଦ୍ରଷ୍ଟବ୍ୟମାନଙ୍କ ଠାରୁ ଯଦି ଧାନରେ ଅଧିକ ବାହ୍ୟ ପଦାର୍ଥ ଥାଏ, ତେବେ ସେହି ଧାନକୁ ଗ୍ରହଣ କରାଯିବ ନାହିଁ। ଏଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଧାନକୁ ଯଥେଷ୍ଟ ଖରାରେ ଶୁଖେଇ ପରିଷ୍କାର କରି FAQ ମାନର ଧାନ ପ୍ରସ୍ତୁତ କରି ଧାନ କ୍ରୟ କେନ୍ଦ୍ରକୁ ବିକ୍ରୟ ନିମନ୍ତେ ଆଣନ୍ତୁ ଆଉ ଉଚିତ ଦାମ ପ୍ରାପ୍ତ କରନ୍ତୁ। ଏ ସଂକ୍ରାନ୍ତରେ ଦେଖନ୍ତୁ, ଯେଉଁ ଖବରକାଗଜରେ ମଧ୍ୟ ଖବର ଆସିଛି, ଏସବୁ ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ନଚେତ ଏଇଠୁ ବି କ୍ଲିୟରଲି ସ୍କ୍ରିନସଟ୍ ମାରିକି ଆପଣ ଦେଖିପାରିବେ। ବାଲି, ମାଟି, ଗୋଡ଼ି, ପଥର, ଧୂଳି ଇତ୍ୟାଦି ଅଜୈବିକ ବାହ୍ୟ ପଦାର୍ଥ ସର୍ବୋଚ୍ଚ ଗ୍ରହଣୀୟ ସୀମା 1% ଥିଲେ ଗ୍ରହଣ କରିହେବ। ତାଠୁ ଯଦି ଅତ୍ୟଧିକ ଆପଣଙ୍କର ସେ ଗୋଡ଼ି, ବାଲି, ପଥର ମିଶିକି ଥିବ, ସେ ଜାଗାରେ ଗ୍ରହଣ କରିବେ ନାହିଁ। ତେଣୁ ପୁରା ଡିଟେଲ୍ସ ଏଠି ଲେଖି ଦିଆଯାଇଛି, ଯାହା ଯାହା ମୁଁ କହିଲି। FAQ ହିସାବରେ ଯଦି ଆପଣଙ୍କର ଧାନ ରହିବ, 2369 ଟଙ୍କା ପ୍ରତି କୁଇଣ୍ଟାଲ ପିଛା ପାଇବେ। ଆଉ ଯେଉଁ ଉତ୍ତମ ଧାନ ବା ସରୁ ଧାନ ଯଦି ହେଇଥିବ, 2389 ଟଙ୍କା ପ୍ରତ୍ୟେକ କୁଇଣ୍ଟାଲ ପିଛା ଆପଣ ପାଇବେ। ବାସ୍, ଏ ରହିଛି ଚାଷୀ ଭାଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିନେବେ। ଏ ଥିଲା ଆଜିର ଟପ୍ 5 ଇମ୍ପୋର୍ଟାଣ୍ଟ ଅପଡେଟ୍। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଆଜିର ଭିଡ଼ିଓରେ ମୁଁ ଏଇ ଟପ୍ 5 ଇମ୍ପୋର୍ଟାଣ୍ଟ ନେଇ ଆସିଛି। ଯଦି ପ୍ରତ୍ୟେକ ଦିନ ଆପଣଙ୍କୁ ଏଇଭଳି ଟପ୍ 5 ଇମ୍ପୋର୍ଟାଣ୍ଟ ଦରକାର, ନିଶ୍ଚୟ କମେଣ୍ଟ କରିବେ।